ବେକାରୀ ସମସ୍ୟା ବୋଧହୁଏ ଚରମ ସୀମାରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ କହିଥିଲେ ବର୍ଷକ 2 କୋଟି ଲୋକଙ୍କୁ ଚାକିରି ଦେବୁ, 5 ବର୍ଷରେ 10 କୋଟି ହେବା କଥା, 6 ବର୍ଷରେ 12 କୋଟି ହେବା କଥା। ଇଏ ସପ୍ତମ ବର୍ଷ ଚାଲିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ବର୍ଷ 2-3 ଲକ୍ଷ କରି ଚାକିରି ଦେବେ। ଚାକିରି ଲୋକ ପାଉନାହାନ୍ତି। ଅତଏବ ବିଜେପି କେନ୍ଦ୍ରରେ, ରାଜ୍ୟରେ ବିଜେଡି ଇଏ ପ୍ରତିଶ୍ରୁତି ଭଙ୍ଗ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଛନ୍ତି। ମିଛ କହି ଭୋଟ ନେବାରେ କେମିତି ଉସ୍ତାଦ, ଏଥିରୁ ପ୍ରମାଣିତ ହେଇଛି। ବେକାରୀ ସମସ୍ୟା ବୋଧହୁଏ ଚରମ ସୀମାରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀ କହିଥିଲେ ବର୍ଷକ 2 କୋଟି ଲୋକଙ୍କୁ ଚାକିରି ଦେବୁ, 5 ବର୍ଷରେ 10 କୋଟି ହେବା କଥା, 6 ବର୍ଷରେ 12 କୋଟି ହେବା କଥା। ଇଏ ସପ୍ତମ ବର୍ଷ ଚାଲିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ବର୍ଷ 2-3 ଲକ୍ଷ କରି ଚାକିରି ଦେବେ। ଚାକିରି ଲୋକ ପାଉନାହାନ୍ତି। ଅତଏବ ବିଜେପି କେନ୍ଦ୍ରରେ, ରାଜ୍ୟରେ ବିଜେଡି ଇଏ ପ୍ରତିଶ୍ରୁତି ଭଙ୍ଗ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇଛନ୍ତି। ମିଛ କହି ଭୋଟ ନେବାରେ କେମିତି ଉସ୍ତାଦ, ଏଥିରୁ ପ୍ରମାଣିତ ହେଇଛି।